ଶୁଣିଥିଲି ତେଲ କୂଅ ବି ଗୋଟେ ଅଛି। I କିରେ ଭିକୁ ଦାଦା, ଏ ତୁ ତ ଏତେ ଚୋରି ଡକାୟତି କରୁଛୁ, ଇ ଆଜି ପର୍ଯ୍ୟନ୍ତ ତେଲ କୂଅ କଥା ଶୁଣିଥିଲୁ କି? ଆରେ ପୂଜାର ଘଇତା ମୁଁ, ଲିଜାର ଘଇତା ତୁ, ଆଶାର ଘଇତା ମୁଁ, ନିଶାର ଘଇତା ତୁ। ହଁ, ପୂଜାର ଘଇତା ମୁଁ, ଲିଜାର ଘଇତା ତୁ, ଆଶାର ଘଇତା ମୁଁ, ନିଶାର ଘଇତା ତୁ। ଆମେ ଦୁହେଁ ଭକୁଆରେ ଜାଣିଛି ଏ ଦୁନିଆରେ, ହେଲେ ଗାଁ ଲୋକ କହୁଛି ତତେ, ଗାଁ ଲୋକ କହୁଛି ତତେ,
有人，
ଗାଁ ଲୋକ କହୁଛି ତତେ ପକା ନାଳୁଆଟା ତୁ, ପକା ନାଳୁଆଟା ତୁ। ମୁଁ ନୁହେଁ ରେ ତୁ, ମୁଁ ନୁହେଁ ରେ ତୁ, ମୁଁ ନୁହେଁ ରେ ତୁ, ଆବେ ମୁଁ ନୁହେଁ ରେ ତୁ।
ନାଇଁ, ତମେ ଦି ଜଣ ନୁହଁ, ସେଟା ହଉଛି ମୁଁ।
有人，
ଛତରଖିଆ, କିଛି କାମ ଧନ୍ଦା ନାହିଁ। ବୋପା ବିଲରେ କାମ କରି କରି ବୋପା ଗାଣ୍ଡିରୁ ଝାଳ ମରିଗଲାଣି, କିନ୍ତୁ ପୁଅ ବସି ଏଠି ଗୀତ ଗାଉଛି।
ଇଲୋ ବୋଉଲୋ, ଶଳା କାଠିଆ, ଶଳା କାଠିଆ ମତେ ଏକିଲା ଛାଡ଼ିଦେଇ ପଳେଇଲା। ର ର, ମୁଁ ଆଗକୁ ଦଉଛି, ର। ଯା ହଉ, ଶଳା ଠିକ ଟାଇମରେ ପଳେଇ ଆସିଛି, ନହେଲେ ନାହିଁ ଦୀପୁ ବାପା ଦୀପୁ ଉପରେ ଯୋଉ ମାଡ଼ ମାଇଲା, ଇଲୋ ବୋଉଲୋ, ସେଠି ଆଉ ଯଦି ମୁଁ ଗୋଟେ ମିନିଟ୍ ଯଦି ରହିଥାନ୍ତି ତାହେଲେ ମୋ ଉପରେ ପକ୍କା ମାଡ଼ ବାଜିଥାନ୍ତା। ଶଳା ଦୀପୁକୁ କୁକୁର ଭଳିଆ ମାଡ଼ ହେଲା, ଇଲୋ ବୋଉଲୋ, ସେ କଥା ଭାବିକି ମତେ ହସ ଲାଗୁଛି। ଶଳା ଭଲ ହେଇଛି ମାଡ଼ ଖାଇଛି, ଆମ ଘରେ ସବୁବେଳେ ମତେ ଫସେଇ ଦିଏ, ଶଳା ଆଜି ସିଏ ଗାଣ୍ଡି ଭରେଇଛି। ସାଙ୍ଗ, ବସେ ବସେ, ଏମିତି ଦେଢିଆ ଦେଢିଆ ଛିଡା ହେଇଛୁ କଣ? କାରଣ ମୋ ବୋପା ମତେ ପିଟି ପିଟି ମୋ କମରକୁ ଦେଢିଆ କରିଦେଇଛି, ସେଇଥିପାଇଁ ମୁଁ ଦେଢିଆ ହେଇକି ଛିଡା ହେଇଛି। ମା ଗିଆ, ଶଳା କେତେ ନମ୍ବର ବେଇମାନଟା କିରେ? ଆରେ ମୋ ବୋପା ମତେ ବାଡେଇଲା ବେଳେ ମୋ ବୋପାକୁ ନ ଅଟକେଇକି ତୁ ସେଠୁ ପଳେଇ ଆସିଲୁ। ଜାଣିଛୁ ଶଳା, ମୋ ବୋପା ମତେ କୁକୁର ଭଳିଆ ମତେ ବାଡେଇଲା। ଆରେ ମାନେ କଣ କହିଲୁ, ସେତେବେଳେ ନା ମୋର ଗୋଟେ ଅର୍ଜେଣ୍ଟ ଗୋଟେ କାମ ମନେ ପଡିଗଲା ତ, ସେଇଥିପାଇଁ ପଳେଇ ଆସିଲି। ଆଚ୍ଛା, ତାହେଲେ ମୋ ମୁହଁରେ ଚୁତିଆ ଲେଖା ହେଇଛି ନାଇଁ? ଧେତ୍, ଧେତ୍, ନା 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 ନା, ମୁଁ କହିଲି କି ତୋ ମୁହଁରେ ଚୁତିଆ ଲେଖା ହେଇଛି? ସତରେ ଗୋଟେ କାମ ପଡିଗଲା। ଆଉ ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ? ବାପା ବାଡେଇଲେ ବାଡେଇଲେ, ଏଇଟା ନୂଆ କଥା କି? ମୋ ବାପା ବାଡେଇଲେ କି? ବସ ବସ ତୁ। ଆରେ ବସୁନୁ, ତୋର ରାଗୁଛୁ କାହିଁକି? ଶୁଣୁ ଶୁଣୁ, ମୁଁ ତତେ ଆଜି ତତେ ମୁଁ ମଦ ପିଆଇବି। ମୁଁ ତତେ ଆଜି ମୋ ପଇସା ଖର୍ଚ୍ଚ କରି ତତେ ମୁଁ ମଦ ପିଆଇବି, ତୁ ରାଗ ନା ପ୍ଲିଜ।
有人，
ଆବେ ସାଙ୍ଗ, ତୁ କାହିଁକି ଏମିତି ହଉଛୁ? କହିଲି ପା ମୋର ଭୁଲ ହେଇଛି ବୋଲି। ଆବେ ବସେ ତୁ। ହେ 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 ଆ, ତୁ ଯେମିତି ମଦୁଆ ମୁଁ ସେମିତି ମଦୁଆ, ଆ ବୋତଲ ଆଣିକି ମିଶିକି ପିଇବା।
有人，
ଗା ଦୀପୁ, ଦୀପୁ ଗା, ଦୀପୁ ଗା, ତୁ ଦୀପୁ ଟିକେ ଟିକେ ତୁ ଗୀତ ଗା, ଦୀପୁ ଗା, ତୁ ଦୀପୁ ଗା। ମୁଁ ଆଣିବି ବୋତଲ, ତୁ ଆଣିବୁ ଚାଖଣା, ଏ ମଦକୁ ସୁନ୍ଦର ଥିଲେ ତ ଚାଖଣା। ତୁ କହିଲୁ ଆରେ, ମୁଁ କହିଲି ନା, ତୋ ହାତରେ ମୋ ନା, ମୋ ହାତରେ ତୋ ନା। ମୋ ହାତରେ ବୋତଲ, ତୋ ହାତରେ ଚାଖେଣା, ଚାଖେଣାକୁ ଛାଡି ବୋତଲ କେବେ ରହିପାରେ ନା।
有人，
ଠିପି ଖୋଲି ଦେଲେ ତୁ, ଠିପି ଖୋଲି ଦେଲେ ତୁ, ଠିପି ଖୋଲି ଦେଲେ ତୁ, ଠିପି ଖୋଲି ଦେଲେ ତୁ।
ଏବେ ତ ଗାଣ୍ଡିରେ ଗୋଇଠା ମାରିବି ମୁଁ, ଏବେ ତ ପିଠିରେ ପୁଖୁଳି ଖୋଳିବି ମୁଁ, ଆରେ ତ ଗାଣ୍ଡିରେ ନାତ ମାରିବି ମୁଁ, ତ ଗାଣ୍ଡି ଫଟେଇ ଦେବି ମୁଁ।
ଆରେ ସାଙ୍ଗ, ରହିଗଲୁ କଣ? ଗା ଗା ଗା। ବାପା, ନା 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 ନା, ପିତାଶ୍ରୀ, ମୁଁ କଣ କହୁଥିଲି କି?
କୁଳାଙ୍ଗାରେ କୁଳାଙ୍ଗାର, ଛି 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 ଛି, ତୋ ଜୀବନ ତୁ କଣ କେବେ ବି ମଣିଷ ହବୁନୁ? ଶୁଣୁ କାଠିଆ, ତତେ ମୁଁ ଭଲ ଭଲ କହିଦଉଛି, ଆଉ ଥରେ ଯଦି ତୋ ମୁହଁରୁ ମୁଁ ୟାଡୁ ସାଡୁ ଗୀତ ଶୁଣେ, ତାହେଲେ ମୋଠୁ ଖରାପ କେହି ହେବେନି। ହଁ।
ତମ ଘର ଆଡେ କାଲି ଆସିବି, ଯିବନି କୁଆଡେ ହାଏ, ଯିବନି କୁଆଡେ, ଯିବନି କୁଆଡେ ହାଏ, ଯିବନି କୁଆଡେ। ମତେ ଦେଖି ଲୁଚିବନି ଲାଜରେ, କବାଟ ଉଆଡେ ହାଏ, କବାଟ ଉଆଡେ, କବାଟ ଉଆଡେ ହାଏ, କବାଟ ଉଆଡେ। ହଉ ରେ ମା ଆଜ୍ଞା, ହଉ, ତତେ କଣ ଭୁଲି ଯିବି? ଆର ବଦଲା ମୁଁ ନିଶ୍ଚୟ ନେବି।
ଆରେ ରାକା, ହବନି ହବନି, ଏମିତି ଜମା ବି ହବନି। ଆଉ ବସ୍, କଣ ହବନି? ଆରେ ରାକା, ଆଉ ଟୋଟାଲି ସହି ହଉନି, ଆଉ ଟୋଟାଲି ସହି ହଉନି। ଆଉ ଇଏ ହେଇଠି ବସ୍, ଯଦି ସହି ପାରୁନ ତାହେଲେ ଯାଉନ, ଝାଡ଼ାଟା ଫେରି ଦେଇକି ଆସିବ। ଶଳା ହାରାମ ଦାଦା, ତତେ ମୁଁ ଝାଡା ଫେରିବା କଥା କହିଲି? ଆଉ ଝାଡା ଫେରିବା କଥା କହିନ, ଏ ସେତେବେଳୁ କହୁଛ ବା ହଉନି ହଉନି, ଆଉ ସହିପାରୁନି ସହିପାରୁନି, ଆଉ ଝାଡା ନୁହଁ ତ ଆଉ କଣ? ଆରେ ମୁଁ କହୁଛି ତତେ, ଏମିତିକା ଜୀବନ ମୁଁ ଆଉ ସହିପାରୁନି, ଏମିତି ଭଲ ଲାଗୁନି। କେତେ ଦିନ ଆଉ ଛୋଟ ମୋଟ ଚୋରି କରିକି ବଞ୍ଚିବା? ଓହୋ, ଏଇ କଥା କି? ହଁ ହଁ, ଠିକ କଥା, ଠିକ କଥା କହିଛ। ଆରେ ରାକା, ତୁ କହିଲୁ ଆମ ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କୋଉଟା? ଆଜ୍ଞା ହଁ ବସ୍, ମୁଁ ଜାଣିଛି, ମୁଁ ଜାଣିଛି। ଡେଲି ସନ୍ଧ୍ୟା ହେଲା ମାନେ ଗୋଟେ ଆସ୍କା ଫଟି ଆଉ ତା ସାଙ୍ଗେ ଗୋଟେ ତନ୍ଦୁରୀ ଚିକେନ। ଯଦି ପଇସା ପତ୍ର ନାହିଁ, ଯଦି ତନ୍ଦୁରୀ ଚିକେନ ଆସି ପାରିଲାନି, ତାହେଲେ ଗୋଟେ ରସୁଣ ଖଟା। ମାଦର ଚୋ, ତତେ କଣ ଖାଇବା ଛଡା ଆଉ କିଛି ଦେଖାଯାଉନି? ଆବେ, ଜୀବନ ଜିଇବା ପାଇଁ ଦରକାର ଟଙ୍କା, ଟଙ୍କା ଦରକାର, ଟଙ୍କା। କଣ ଦରକାର? ଟଙ୍କା, ଟଙ୍କା ଦରକାର, ଟଙ୍କା। ଯଦି ଟଙ୍କା ଆମ ପାଖରେ ଥିବ, ତାହେଲେ ଦୁନିଆ ପୁରା ଆମ ହାତ ମୁଠା ରହିବ। ଆମେ ଯାହା ଚାହିଁବା ତାହା କରିପାରିବା। ଆମକୁ ପୁରା ଟଙ୍କା କମେଇବାର ଅଛି ଆଉ ପୁରା ଦୁନିଆକୁ ଆମ ହାତ ମୁଠାକୁ କରିବାର ଅଛି। କଣ କରିବା ପାଇଁ ପଡିବ ଆମକୁ, ବୁଝିଲୁ ତ? ହଁ ହଁ, ଟଙ୍କା, ଟଙ୍କା ଇନକମ କରିବା ପାଇଁ ପଡିବ। ଆବେ ବାଳ, ଦୁନିଆକୁ ହାତ ମୁଠା ରଖିବା ପାଇଁ ପଡିବ। ହଁ ହଁ ହଁ, ମାନେ ଦୁନିଆକୁ ହାତ ମୁଠା ରଖିବା ପାଇଁ ପଡିବ। ହଁ, ସେଇଥିପାଇଁ ମୁଁ ଗୋଟେ ବଡ ପ୍ଲାନିଂ କରିଛି, ପୁରା ବିଗ ପ୍ଲାନିଂ। ଆଉ ଇଏ ହେଇଠି ବସ୍, କି ପ୍ଲାନିଂ କରିଛନ୍ତି? ମୁଁ ପ୍ଲାନିଂ କରିଛି ବ୍ୟାଙ୍କ ରବରୀର, ମାନେ ବ୍ୟାଙ୍କ ଲୁଟିବା ପାଇଁ। ତମ 14 ପୁରୁଷ କିଏ ବ୍ୟାଙ୍କ ଲୁଟିଥିଲା ନା? ଗୋଟେ ନର୍ମାଲ ଲୋକର ପକେଟ ମାରିବା ପାଇଁ ହେଲେ ଗାଣ୍ଡି ଫାଟିକି ହାତକୁ ପଳେଇ ଆସେ, 10 ଥର ଧରା ପଡେ। ଇଏ କହୁଛି କଣ ନା ବ୍ୟାଙ୍କ ଲୁଟିବ। ଆରେ ଆରେ ରାକା, ରାକା, ପ୍ଲାନିଂ ଶୁଣିକି ତ ଯା। ମା ଆଜ୍ଞା, ବର୍ଷ ସାରା ମୋର ଖାଇକି ମତେ ଏବେ ଗାଣ୍ଡି ମାରିକି ଯାଉଛୁ? ରହ ମା ଆଜ୍ଞା, ତୋତେ ଦଉଛି। ଆରେ ନାତି ଟୋକା, ଆଜି ସକାଳେ ଯେତେବେଳେ ମୁଁ ଶୋଇଥିଲି, ଇଏ ହଲ୍ ରୁମରୁ କଣ ଗୋଟେ ଦୁମଦାମ ଦୁମଦାମ ହେଇକି ମାଡ଼ ବାଜ ଆସୁଥିଲା। ଇଏ କାହା ଉପରେ ମାଡ଼ ହଉଥିଲା କିରେ?
ମାଡ଼ କାଇଁ କାହା ଉପରେ ହଉଥିଲା? ତମେ ସ୍ୱପ୍ନ ଦେଖିଥିବ ବୋଧେ ଆଉ।
ଆରେ ନାଇଁ ନାଇଁ ନାତି ଟୋକା, ସ୍ୱପ୍ନ ନୁହଁ। ମୁଁ ବି ଭାବୁଥିଲି ବୋଧେ ସ୍ୱପ୍ନ ଦେଖୁଛି, କିନ୍ତୁ ମୁଁ ଉଠିକି ଯେମିତି ମୋ ହାତକୁ ଟିକେ ଚିମୁଡି ଦେଲି, ତାପରେ ମତେ ଭାରି ଜୋରସେ କାଟିଲା। ମୁଁ ଭାବିଲି ଏଟା ସ୍ୱପ୍ନ ନୁହେଁ, ଏଟା ସତ। ଇଏ କାହା ଉପରେ ମାଡ଼ ହଉଥିଲା କିରେ ସକାଳେ?
ଜେଜେ, ସେ କଥା କଣ କି, ଏ ସକାଳୁ ସକାଳୁ ମୁଁ ଟିଭି ଦେଖୁଥିଲି, ଗୋଟେ ଫିଲ୍ମ ଦେଖୁଥିଲି। ଏ ସେଥିରେ ଫାଇଟିଂ ସିନ୍ ହଉଥିଲା, ଡୁସ୍ ଡାସ୍ ଡୁସ୍ ଡାସ୍ ଫାଇଟିଂ ସିନ୍ ହଉଥିଲା। ବୋଧେ ସେଇ ଆୱାଜ ଗୁଡା ତମ କାନକୁ ପଳେଇଛି ଆଉ।
ନା ନା ମ, ଏ ଟିଭିର ବାଡା ବାଡି ଫାଇଟିଂ ର ଯୋଉ ସାଉଣ୍ଡ ଗୁଡା, ସେଗୁଡା ଅଲଗା ବା। ଆରେ ମତେ ଲାଗୁଛି ବୋଧେ ଆମ ଘରେ ବୋଧେ ସତରେ କି ଗୋଟେ ବାଡା ବାଡି ହଉଥିଲେ। ଆଉ ତୋ ବାପା ଆବାଜ ଆସୁଥିଲା, ତୋ ଆବାଜ ଆସୁଥିଲା। ଏ ଟିଭିରୁ ତୋ ବାପା ଆବାଜ, ତୋ ଆବାଜ କେମିତି ଆସିବ?
ଓହୋ, ଜେଜେ, ମନେ ପଡିଲା, ମନେ ପଡିଲା। ଆଜି ସକାଳୁ ସକାଳୁ କଣ ହେଇଛି ନା, ଆମ ଡ୍ରଇଂ ରୁମ ର ସୋଫା ଉପରେ ଗୋଟେ ବିଲେଇ ଆସି ବସିଥିଲା। ମୁଁ ଆସି ଦେଖିଲା ବେଳକୁ ଆମ ସୋଫା ଉପରେ ଗୋଟେ ବିଲେଇ ବସିଛି, ଆଉ କୁଆଡେ ହଗି ମୁତି ଦବ, ନୁଙ୍ଗୁରା ହେଇଯିବ, ସେଇଥିପାଇଁ ତାକୁ ଗୁଡେଇଲି, ହୁସ୍ ହାସ୍ ହୁସ୍ ହୁସ୍, ଯା ହୁଟ୍ ହୁଟ୍ ହୁଟ୍, ଏବେ ତାକୁ ଡରେଇଲି। ଆଉ ସେ ଟୋଟାଲି ଗଲାନି। ତାପରେ କଣ କଲି, ମୁଁ ବାପାକୁ ଡାକିଲି, ଆଉ ବାପା ବି ଆସିକି ସେ ବିଲେଇକୁ ଗୁଡେଇଲା ଆଉ କହିଲା, ହୁସ୍ ଯା ଯା ଯା। ତାକୁ ଏଇଭଳିଆ 5 ମିନିଟ ଧରି ଗୁଡେଇଲା, କିନ୍ତୁ ସେ ବିଲେଇ ଟୋଟାଲି ଗଲାନି। ଲାଷ୍ଟକୁ ବାପା ରାଗି ଯାଇ କଣ କଲା ନା, ମତେ କହିଲା, କାଠ ଦିଟା ବାଡି ନେଇକି ଆ। ମୁଁ ଦିଟା ବାଡି ନେଇକି ଆସିଲି, ବାପାର ଗୋଟେ ମୋର ଗୋଟେ, ଦି ଜଣ ମିଶେଇ ସେ ବିଲେଇକି ବାଡେଇଲୁ। ଏମିତି ବାଡେଇଲୁ, ଏମିତି ବାଡେଇଲୁ, ଲାଷ୍ଟକୁ ସେ ବିଲେଇ ଛାଡିକି ପଳେଇଲା।
ଆଚ୍ଛା, ଯଦି ଏମିତି କଥା, ତାହେଲେ ବାଡା ବାଡି ଭିତରେ ସେ ବିଲେଇର ଆବାଜ କାହିଁକି ଆସିଲାନି? ଖାଲି ତୋ ବାପାର ଆବାଜ ଆଉ ତୋର ଆବାଜଟା କାହିଁକି ଆସିଲା ମୋ କାନକୁ?
କାରଣ ସେଇ ବିଲେଇଟା ତତଲି ଥିଲା, ତତଲି, ଖନି ଖନି ଥିଲା, ଖନି, ସେଇଟା ତା ଆୱାଜ ଆସିଲାନି। ଶଳା ବୁଢାର କିଛି କାମ ଧନ୍ଦା ନାହିଁ, ମତେ ସିବିଆଇ ଭଳିଆ ଏଠି ଯାଞ୍ଚ କରୁଛି, କାହିଁକି ବିଲେଇର ଆବାଜ ଆସିଲାନି, କାହିଁକି ଆବାଜ ଆସିଲା, କାହିଁକି ବାଡାବାଡି ହେଲା।
ଆରେ ବାପାଟା କାଠିଆ, ଆରେ ବାପାଟା, କଣ କହୁଥିଲି କି, ମୋର କିଛି କ୍ୟାଶ ଦରକାର ଅଛି। ତତେ ମୁଁ ଗୋଟେ ଚେକ୍ ଲେଖି ଦଉଛି, ତୁ ଗଲୁ ବ୍ୟାଙ୍କରୁ ଯାଇକି 10 ଲକ୍ଷ ଟଙ୍କା ଉଠେଇକି ଆଣିଲୁ।
ବାପା, ଏବେ ଦିପହର ହେଇତେ ବସିଲାଣି, ଗାଧେଇ ପାଧେଇ ଖାଇ ପିଇ ଟିକେ ଶୋଇବି। ଆଉ ମୁଁ ବେଳତା ବେଳକୁ ଯିବି।
ବେଳତା ବେଳକୁ ତୋର କୋଉ ଶ୍ୱଶୁର ଖୋଲିକି ବସିଥିବ କିରେ ବ୍ୟାଙ୍କ? ବ୍ୟାଙ୍କ ତ 4ଟା ବେଳେ ବନ୍ଦ ହେଇଯିବ। କହିଲା କଣ ନା ବେଳତା ବେଳକୁ ଯିବି ଖାଇ ପିଇକି ରେଷ୍ଟ କରିକି। ଏବେ ଯା।
ବାପା, ସେ କଥା କଣ କି ତମେ 10 ଲକ୍ଷ ଟଙ୍କା ଉଠେଇବ ନା, ଏ ବ୍ୟାଙ୍କରେ କେତେ କଣ କାଗଜପତ୍ର କଥା, ମୁଁ ଏସବୁ ବିଷୟରେ କିଛି ଜାଣିନି। ତ ତମେ ଯାଉନ।
କିଛି କାଗଜପତ୍ର ଝାମେଲା ନାହିଁ। ତତେ ମୁଁ ଘରୁ ଚେକ୍ ଲେଖି ଦେଇଦେବି। ତୁ ବ୍ୟାଙ୍କକୁ ଯିବୁ, ଯାଇକି କ୍ୟାଶ କାଉଣ୍ଟରରେ ଚେକ୍ଟାକୁ ଜମା କରିବୁ, ସେ ତତେ କ୍ୟାଶ ଦେବେ, ନେଇକି ତୁ ଘରକୁ ଆସିବୁ।
ଆଜି ଦେଖିଲା ବାପା, ଦେଖିଲା ବାପା, କେତେ କଷ୍ଟ କାମକୁ ତମେ କେତେ ସହଜରେ କହିଦେଲ। ସେଇଥିପାଇଁ କହୁଛି, ଏଗୁଡ଼ା ହଉଛି ସବୁ ତମ କାମ। ତମେ ଯାଇକି ବ୍ୟାଙ୍କରୁ ପୁରା ଆରାମସେ ଟଙ୍କା ଉଠେଇକି ନେଇ ଆସ।
କିରେ ଟୋକା, ସକାଳର କଥା ଭୁଲିଗଲୁଣି?
ବାପା, ଚେକ୍ କାଇଁ? ଚେକ୍ ଦିଅ, ଚେକ୍ ଦିଅ। ମୁଁ ଏବେ ଯାଇକି ପଇସା ନେଇ ଆସିଛି।
ମୋ ରୁମକୁ ଆସ, ତତେ ରେଡି କରି ଦଉଛି। କିରେ ନାତି ଟୋକା, ତୋ ବାପା ସକାଳର କୋଉ କଥା କହୁଥିଲା?
ସେ କଥା କଣ କି, ଯୋଉ ବିଲେଇକି ଯୋଉ ମାନେ ବାଡ଼େଇ ନଥିଲେ ଏତେ, ମତେ ସେଇ କଥା ମନେ ପକଉଥିଲେ ଯେ ସକାଳୁ ସକାଳୁ ବିଲେଇକି ଯୋଉ ଭଳିଆ ମାଡ଼ ହେଇଥିଲା, ତଥାପି ସେଇଭଳିଆ ମାଡ଼ ହବ। ସେଇଥିପାଇଁ ମୁଁ ଡରିଗଲି।
ଇଏ ନାତି ଟୋକା ମତେ କହୁଛି ଯେ, କିନ୍ତୁ ମତେ କାହିଁ କଥାଟା କାହିଁ ଏମିତି ଅଲଗା ଅଲଗା ଲାଗୁଛି। ବିଲେଇ ଉପରେ ନୁହଁ, ଏଇ ଟୋକା ଉପରେ ମାଡ଼ ହେଇଛି ସକାଳୁ ସକାଳୁ।
ଆବେ ଶଳା, ଇଏ କେତେ ବଡ ଲାଇନ ବେ! ଏତେ ବଡ ଲାଇନ ପୁରା ହେଇଯାଇତେ 2 ଘଣ୍ଟା ଲାଗିଯିବ। ନା ନା, ଯାଉଛି ଯାଉଛି, ଆଗୁଆ ଯାଉଛି, ପଳେଇବି। ଆଇଏ ହେଇଠି ସାରେ।
ଓ ଭାଇନା, ଓ କେମିତିକା ଲୋକଟା କିଓ? ଆମେ କେତେ ଜଣ ଲାଇନରେ ଛିଡା ହେଇଛୁ, ତମେ ଆମ ପଛ ନ ଛିଡା ହେଇକି ଡାଇରେକ୍ଟ କଣ ଆଗକୁ ପଳେଇ ଆସିଲ?
ଆଇଏ ହେଇଠି ଭାଇ, ମୁଁ କଣ କହୁଥିଲି କି ମୋର ଟିକେ ଅର୍ଜେଣ୍ଟ ଅଛି, ଆଉ ମୁଁ ଗୋଟେ ବଡ ବଡ ଏମାଉଣ୍ଟ ଉଠେଇବି, 10 ଲକ୍ଷ ଟଙ୍କା ଉଠେଇବି। ଏ ମତେ ଟିକେ ନେଇତେ ଦିଅ, ତାପରେ ତମେ ମୋ ପରେ ନିଅ।
ଏ କହିଦେଲେ ହେଇଗଲା ଆଉ, ତମେ ପରେ ନିଅ। ଶଳା, ଘଣ୍ଟେ ହେଲାଣି ଆମେ ଏଠି ଲାଇନରେ ଛିଡା ହେଇଛୁ, ଆଉ ତ ତମେ ଆଗେ ଆଗେ ଆସିକି କେମିତି ନେଇଯିବ?
ଏଇ ହେଇଠି ଭାଇ ନା, ଏ କଥା ଟିକେ ବୁଝିବା ପାଇଁ ଟିକେ ଚେଷ୍ଟା କର। ମୁଁ 10 ଲକ୍ଷ ଟଙ୍କା ନେଇକି ଯିବି। ଏ ଯାଉ ଯାଉ ଯଦି ଚୋର ଖଣ୍ଡକ ହାତରେ ମୁଁ ଯଦି ପଡିଗଲି, ତାହେଲେ 10 ଲକ୍ଷ ଟଙ୍କା ମତେ ଚୋରି ହେଇଯିବ ନା। ସେଇଟା ଜଲ୍ଦି ଜଲ୍ଦି ନେଇକି ଟିକେ ମୁଁ ଘରୁ ପଳାନ୍ତି।
ହୟ ବାବୁ, ତମର ଯଦି ଜଲ୍ଦି ଜଲ୍ଦି ଦରକାର ଥିଲା, ତାହେଲେ ତମେ ଜଲ୍ଦି ଜଲ୍ଦି ବ୍ୟାଙ୍କକୁ ଆସିଲନି।
ଆଉ ମୁଁ କହୁଛି ବା, ଜଲ୍ଦି ମାନେ 5-7 ମିନିଟର କଥା। ମୁଁ ଚେକ୍ଟାକୁ ପୁରା ଘରୁ ରେଡି କରିକି ଆଣିଛି। ତାଙ୍କୁ ଚେକ୍ଟା ଦେଇଦେବି, ସେ ମତେ କ୍ୟାଶ ଦେଇଦେବେ, ମୁଁ ନେଇକି ପଳେଇବି।
ନାଇଁ ନାଇଁ, ହେଇପାରିବନି, ହେଇପାରିବନି। ତମେ ପଛକୁ ଲାଇନକୁ ଯାଅ। ଆମେ ଆଗେ ଆସିଛୁ ମାନେ ତମ ଠାରୁ ଆମେ ଆଗେ ଉଠେଇବୁ। ଓ ସିକ୍ୟୁରିଟି ଭାଇନା, ତମେ କାହିଁକି ବାଲଟାକୁ ବନ୍ଦ ଧରି ଛିଡା ହେଇଛ, ଆଗ କହୁନ। ଏ ଟୋକା, ପଛୁ ଯାଇକି ଲାଇନରେ ଛିଡା ହ, ତୋ ଟାଇମ ଆସିଲେ ତୁ ପଇସା ଉଠେଇବୁ।
ହଁ, କି ବାଳ ଲୋକ ଗୁଡା ତମେ! ଆରେ କହୁଛି ବା, 10 ଲକ୍ଷ ଟଙ୍କା ମୁଁ ଉଠେଇକି ଦେବି। ଏ ଭିକାରୀ ଭିକାରୀ ମାଗିଆ ଗୁଡା ଆସନ୍ତି 500 1000 ଟଙ୍କା ଉଠେଇବା ପାଇଁ। ଏ ତ ତାଙ୍କର ବଡ ନା ମୋର ବଡ?
ଦେଖନ୍ତୁ ସାର୍, 10 ଲକ୍ଷ ହଉ କି 10 କୋଟି ହଉ, ରୁଲ୍ସ is rules. ଆପଣ ପଛରେ ଆସନ୍ତି, ପଛରେ ଛିଡା ହୁଅନ୍ତୁ।
ଆଉ ଆପଣ ମାନେ ବୋଧେ ମତେ ଚିହ୍ନି ନାହାନ୍ତି, ମୁଁ କିଏ, ମୋ ବାପା କିଏ। ମୋ ବାପା ଚାହିଁଲେ ଗୋଟେ ଚୁଟକିରେ ତମ ବ୍ୟାଗକୁ କିଣିଦବ।
ଆପଣଙ୍କ ବାପା ଯିଏ ବି ହେଇଥାନ୍ତୁ, ରୁଲ୍ସ is rules. ଯିଏ ଆଗରେ ଆସିଛି ସେ ଆଗେ ପଇସା ଉଠେଇବ, ଯିଏ ପଛରେ ଆସିଛି ସେ ପଛରେ ପଇସା ଉଠେଇବ। ଯାଆନ୍ତୁ, ଆପଣ ଯାଇ ପଛରେ ଛିଡା ହୁଅନ୍ତୁ ଲାଇନରେ। ଆଉ ନୁହଁ ତ କଣ, ଘଣ୍ଟେ ହେଲାଣି ଆମେ ଆସି ଏଠି ଲାଇନରେ ଛିଡା ହେଇଛୁ, ଇଏ ମହାଶୟ ଏବେ ଆସିକି କହୁଛନ୍ତି କଣ ମତେ ଆଗେ ଛାଡିଦିଅ। ବସ୍, ମତେ ଫାଲତୁ ଫାଲତୁ କାହିଁକି ଏଠିକି ଆଣିଲ ଯେ? ଏ ଚାଲ ଚାଲ, ପଳେଇବା ପଳେଇବା, ଚାଲ ଏଠୁ। ଚୁପ୍ କର ଶଳା, ଭିକୁଦତ୍ତା ଗ୍ୟାଙ୍ଗର ଲୋକ ହେଇକି ତୁ ଡରୁଛୁ? ଶୁଣୁ ରାକା, ତୁ ଏଠି ବାହାରେ ଛିଡା ହେଇକି ପହରା ଦେ। ଯଦି ତତେ ବାହାରେ କିଛି ବିପଦ ଦେଖାଗଲା କି ପୁଲିସ ଫୁଲିସ ଆଇଲେ, ତାହେଲେ ତୁ ସାଙ୍ଗେ ସାଙ୍ଗେ ମତେ ଯାଇ ଖବର ଦବୁ, ବୁଝିଲୁ କି ନାଇଁ? ହଁ, ବୁଝିଲି। ଶଳା ମୋ ବାଳ ବସ୍ ହେଇଛି, ନିଜେ ତ ଗାଣ୍ଡି ମରିବ ମରିବ, ତା ସହିତ ମୋ ଗାଣ୍ଡିକି ବି ମାରିବ। କିରେ ରାକା, କିଛି କହୁଛୁ କି? ନା ନା, କିଛି ନୁହଁ, କିଛି ନୁହଁ, ତମେ ଯାଅ।
ତମେ ଘଣ୍ଟେ ହେଲାଣି ଆସି ଛିଡା ହେଇଛ, ଆଉ ଯଦି 5-7 ମିନିଟ ଛିଡା ହେଇଯିବ, ତମର କଣ ନା ମହାଭାରତ ଅଶୁଦ୍ଧ ହେଇଯାଉଛି।
କାହିଁ, ତୋର ଯଦି ଏତେ ଟଙ୍କା ଦରକାର ଥିଲା, ତାହେଲେ ତୁ ଠିକ ଟାଇମରେ ବ୍ୟାଙ୍କକୁ ପଳେଇ ଆସିଲୁନି କାହିଁକି? ତମେ ତ ହଲି ଝୁଲିକି ଦି ପଟାରେ ଆସିଲୁ କି? ହଇୟ, ତମର ଲଢେଇ ଝଗଡା ବନ୍ଦ କରିବ ନା ମୁଁ ଏଠୁ ପଳେଇବି? ତମେ ଯେତେ ଆଳୁ ଦିଟା ଝଗଡା ଲାଗିଲଣି, ସେତେ ଆଳୁ ପାଞ୍ଚଟା ଲୋକଙ୍କର କାମ ସରନ୍ତାଣି। ଦେଖୁନାହାନ୍ତି ସାରେ, ମୁଁ ଆଗେ ଆସିଛି, ମୁଁ ଆଗେ, ଇଏ ଆଗେ ପଇସା ଉଠେଇବ। ହଇୟ ବାବୁ, ତମେ ନିଜ ନିଜ ଭିତରେ ଝଗଡା କରିଦିଅ, ମୁଁ ଯାଉଛି, ମୁଁ ଯାଉଛି। ତମେ ନିଜ ନିଜ ଭିତରେ ଝଗଡା କରିଦିଅ କି ଆଗେ ନବ, ତାପରେ ତମେ ମତେ ଡାକିବ, ମୁଁ ଆସିବି, ଠିକ ଅଛି?
ଆଚ୍ଛା, ସାରେ ସାରେ, ଦିଅନ୍ତୁ ଦିଅନ୍ତୁ ଏଙ୍କୁ, ଆପଣ ଆଗେ ଆଗେ ଦିଅନ୍ତୁ, ମୁଁ ପଛକୁ ଯାଉଛି। ଏ ଭିକୁ ଦାଦା, ତୁ ପଛକୁ ଯା, ମୁଁ ଏଠି ଶେଖ ସାହେବ ପଛରେ ଛିଡା ହେଇଥିଲି।
ମୁଁ କାହିଁକି ଯିବି? ମୁଁ ଆସି ଦେଖିଲି ଏଠି ଖାଲି ଅଛି, ମୁଁ ଏଠି ଛିଡା ଅଛି। ଏଟା ମୋ ଜାଗା, ତୁ ମୋ ପଛକୁ ଯା।
ଦେଖ ଭିକୁ ଦାଦା, ସକାଳୁ ସକାଳୁ ମୋ ମୁଣ୍ଡ ପୁରା ଟିଣ ହେଇକି ଅଛି। ତୁ ମୋ ମୁଣ୍ଡକୁ ଆଉ ଜମା ବି ଟିଣ କର, ତୋ ଆଗରୁ ମୁଁ ଆସି, ତୁ ମୋ ପଛେ ଛିଡା ହ।
ମୁଁ କାହିଁକି ତୋ ପଛେ ଛିଡା ହେବି? ମୁଁ ତ ଆସି ଶେଖ ସାର୍ଙ୍କ ପଛେ ଛିଡା ହେଇଥିଲି। ତୁ କୋଉଠି ଗାଣ୍ଡି ମାରି ଯାଇଥିଲୁ କି?
ଦେଖ ଭିକୁ ଦାଦା, ମତେ ରଗାନା କହୁଛି, ତୁ ଏଠି ସମସ୍ତଙ୍କୁ ପଚାରିଦେ, ଶେଖ ସାହେବ ପଛରେ ମୁଁ ଛିଡା ହେଇଥିଲି। ତୋର ଯଦି ଡାଉଟ ଯଦି ହଉଛି, ତାହେଲେ ସିସିଟିଭି କ୍ୟାମେରା ତୁ ଚେକ୍ କର, ଏଠି ମୁଁ ଛିଡା ହେଇଥିଲି।
ବାଳା, ମୁଁ କାହିଁକି କୋଉଠି କାହାକୁ ପଚାରତେ ଯିବି? ଏଠି ମୁଁ ଛିଡା ହେଇଥିଲି ମାନେ ଏଟା ହଉଛି ମୋ ଜାଗା, ତୁ ମୋ ପଛେ ଛିଡା ହ।
କରୁଛୁ, ଆଉ ଏବେ ତୁ ମାଡ଼ ବି ମାରିଲୁ ଜଣକୁ। ଦେଖିବୁ, ଏ ସାଙ୍ଗେ ପୁଲିସ ଡାକି ତତେ ଥାନା ପୁରେଇ ଦେବି କେମିତି।
ଆପଣଙ୍କୁ ଦେଖାଯାଉନି କି ମୁଁ ଶେଖ ସାହେବଙ୍କ ପଛରେ ଛିଡା ହେଇଥିଲି? ଇଏ ମାଗିଆ ଆସି କହୁଛି ସେ ଲାଇନରେ ସିଏ ଆଗେ ଛିଡା ହେଇଛି ବୋଲି। ମୋ ପଛରେ ସେ ଛିଡା ହଉନି, ମତେ କହୁଛି ତା ପଛରେ ଛିଡା ପାଇଁ।
ତ ତୋ ଗାଣ୍ଡି କୁଣ୍ଡେଇ ହଉଥିଲା, ତ ଲାଇନ ଛାଡିକି ତୁ ଆଗକୁ ଯାଉଥିଲୁ।
ଆଉ ତମ ଗାଣ୍ଡି କୁଣ୍ଡେଇ ହଉଥିଲା, ତମେ ମତେ ପଛକୁ ପୁଣି ଥରେ ପଠେଇଲ। ଯଦି ମତେ ପଛକୁ ପଠେଇଲ, ତାହେଲେ ମୋ ଜାଗାରେ ମୁଁ ଛିଡା ହେବି ନା।
ହୟ ତିଲକଧାରୀ ବାବୁ, ଆଉ ତମେ କାହିଁକି ଫାଲତୁ ଫାଲତୁ ଆସି ବ୍ୟାଙ୍କରେ ଝଗଡ଼ା କରୁଛ? ଏ ତମ ଆଗରେ ବା ସେ ଛିଡା ହେଇଥିଲା। ଯଦି ମୋ ଆଗେ ଛିଡା ହେଇଥିଲା, ତାହେଲେ ସେ ଆଗକୁ ଯାଉଥିଲା କାହିଁକି? ମୁଁ ଆଗରେ ଛିଡା ହେଇକି ରହିଲାନି। ମୁଁ ଦେଖିଲି ଜାଗା ଫାଙ୍କା ଅଛି, ମୁଁ ଆସି ଶେଖ ସାହେବଙ୍କ ପଛେ ଛିଡା ହେଇ ପଇଲି। ତାପରେ ମତେ ଏମିତି ବାଡେଇବ? ଶୁଣ, ତମ ଦି ଜଣଙ୍କୁ ମୁଁ ଫାଇନାଲ ୱାର୍ଣ୍ଣିଂ ଦେଇ ଦଉଛି। ଇଏ ଟୋକା ତମ ଆଗେ ଛିଡା ହେଇଥିଲା, ଇଏ ଟୋକା ତମ ଆଗେ ଛିଡା ହବ, ତମେ ତା ପଛେ ଛିଡା ହବ। ୟା ପରେ ତମେ ଯଦି କିଛି ଝାମେଲା ଯଦି କଲ, ତାହେଲେ ତମ ଦିଟାକୁ ପୁରା ଗୋଇଠା ମାରିକି ବ୍ୟାଙ୍କରୁ ବାହାର କରିଦେବି।
ଓ ଶେଖ ସାହେବ, ଆରେ ଆଗକୁ ଚାଲୁନ, ବାଲଟାକୁ କଣ ଦେଖୁଛ ପଛରେ?
ହଁ ଶେଖ ସାହେବ, କୁହନ୍ତୁ, ପଇସା ଉଠେଇବେ ନା ଡିପୋଜିଟ୍ କରିବେ?
हबीबी, हम सब वो कुछ नहीं करती, हम हमारा अकाउंट चेक करती। तुम हमारा अकाउंट चेक करके देखती, क्या हमारा अकाउंट में 10 करोड़ रुपया आती?
ଶେଖ ସାହେବ, ତମେ 10 କୋଟି କଥା କହୁଛ?
वल्ला वल्ला हबीबी, तुम ठीक सुनती, हम 10 करोड़ କଥା बोलती, 10 करोड़।
आई शेख साहब, ये 10 करोड़ तुमने कौन भेजती?
हबीबी, मेरा भाई दुबई में काम करती, वहाँ पर वो तेल का कुआं खोदती, उधर से जितना इनकम होती वो मेरा अकाउंट में डलवाती। कल मेरे को फोन करती, बोलती मेरा अकाउंट में 10 करोड़ डलवाती।
ଇରେ ଶଳା, ପାଣି କୂଅ ଶୁଣିଥିଲି, ତେଲ କୂଅ ବି ଗୋଟେ ଅଛି। I କିରେ ଭିକୁ ଦାଦା, ଏ ତୁ ତ ଏତେ ଚୋରି ଡକାୟତି କରୁଛୁ, ଇ ଆଜି ପର୍ଯ୍ୟନ୍ତ ତେଲ କୂଅ କଥା ଶୁଣିଥିଲୁ କି?
ନା, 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 ମୁଁ ତ ଏଇ ପ୍ରଥମ ଥର ପାଇଁ ଶୁଣୁଛି ତେଲ କୂଅ କଥା।
ହଁ, ହେଇଥିବ, ଦୁବାଇରେ ଯେହେତୁ କାମ କରେ, ତେଲ କୂଅ ସେଇଠି ଥିବ ଆଉ। हबीबी, शेख साहब, आ तो तुम चेक करते तुम्हारा अकाउंट, ଆଉ ଜଲ୍ଦି ଜଲ୍ଦି ଏଠୁ ଯାତି, ମୋର ଟିକେ ଅର୍ଜେଣ୍ଟ କାମ ଥାତି।
सर, तुम हमारा बैंक अकाउंट चेक करती, क्या हमारा बैंक अकाउंट में 10 करोड़ आती?
ହଁ, ଚେକ୍ କରୁଛି, ରୁହନ୍ତୁ। ओ शेख साहब, तुम्हारा अकाउंट में सिर्फ 72 टका होती, 72 रुपीस।
हबीबी, तुम ये क्या बोलती? मेरा भाई मेरे को फोन करती, 10 करोड़ भेजती, तुम अच्छे से चेक करती।
ଓହୋ ଶେଖ ସାହେବ, ତମ ଆକାଉଣ୍ଟରେ ଖାଲି 62 ଟଙ୍କା ଅଛି, ତମେ ଏତେ ମୁଣ୍ଡ ଖାଉନା, ଗଲ ଏଠୁ।
ମା ଗିଆ, ଏଠି ଗରମରେ ଗାଣ୍ଡି ଫାଟି ଗଲାଣି, ଆଉ ଏଠି ଦୁବାଇର ଶେଖ ସାଜିକି ଆସି କହୁଛି କଣ ନା ମତେ 10 କରୋଡ଼ ଟଙ୍କା ମୋ ଭାଇ ପଠେଇଛି, ହାବିବି ଚେକ୍ କରତି।
हबीबी, हम सच बोलती, हमारा भाई हमको फोन करती और बोलती 10 करोड़ रुपया भेजती।
ଯାଉଛି ନାଇଁ ସାଙ୍ଗେ। ମା ଆଜ୍ଞା, ମୁଁ ସେତେବେଳେ ଭାବୁଛି ଆମ ଓଡ଼ିଶାରେ ଶେଖ କୁଆଡୁ ପଳେଇ ଆସିଲେ, ଦୁବାଇର ଶେଖ। ଶଳା ଗାଣ୍ଡି ମସ୍ତି କରିବା ପାଇଁ ଆଉ କୋଉଠି ଜାଗା ମିଳିଲାନି, ସେଥିପାଇଁ ବ୍ୟାଙ୍କକୁ ପଳେଇ ଆସିଲା। ଆଇଏ ହେଇଠି ସାର୍, ମୋ ଚେକଟା ଟିକେ ପାସ୍ କରିକି ମତେ 10 ଲକ୍ଷ ଟଙ୍କା ଉଠେଇ ଦିଅନ୍ତୁ।
ସାର୍, ବାଜିଗଲା, ବାଜିଗଲା, ଘଣ୍ଟି ବାଜିଗଲା। ଆମର ହଉଛି ଲଞ୍ଚ ଟାଇମ୍ ଏବେ ହେଇଗଲା। ଆପଣ ଗୋଟେ କାମ କରନ୍ତୁ, ଆଉ ଗୋଟେ ଘଣ୍ଟା ୱେଟ୍ କରନ୍ତୁ, ଆମେ ଟିକେ ଲଞ୍ଚ କରିକି ଆସୁ, ତାପରେ ଆପଣଙ୍କୁ 10 ଲକ୍ଷ ଟଙ୍କା ମୁଁ ଦେଇଦେବି।
କଣ? ସେତେବେଳୁ ମୁଁ 2 ଘଣ୍ଟା ହେଲାଣି ଆସିକି ବ୍ୟାଙ୍କରେ ଛିଡା ହେଇଛି, ଆଉ ତମେ ଏବେ କହୁଛ କଣ ନା ଆଉ ଘଣ୍ଟେ ୱେଟ୍ କର? ହେଇପାରିବନି, ମତେ ମୋ ପଇସା ଏବେ ଦରକାର।
ଆଇଏ ହେଇଠି ସାର୍, ଆମେ କଣ ମନା କଲୁ ଆପଣଙ୍କୁ ପଇସା ଦବୁନି? ଆମ ଲଞ୍ଚ ଟାଇମ୍ ହେଇଗଲାଣି, ଆମେ ଯାଉଛୁ, ଟିକେ ଲଞ୍ଚ କରିକି ଆସୁ, ତାପରେ ଆପଣଙ୍କୁ ମୁଁ ଆଗେ କରିଦେବି।
ଚୁପ୍ କର ମା ଆଜ୍ଞା, ମତେ ମୋ ପଇସା ଏବେ ଦରକାର ମାନେ ଏବେ ହିଁ ଦରକାର।
ହୟ ସିକ୍ୟୁରିଟି ବାବୁ, ଏ ଠିଆ ଠିଆ ହେଇକି ଦେଖୁଛ କଣ? ତମକୁ କଣ ଖାଲି ବନ୍ଧୁକ ଧରି ଛିଡା ପାଇଁ ରଖାହେଇଛି? କହୁନ ଆଙ୍କୁ। ଦେଖନ୍ତୁ ସାର୍, ଆମକୁ ରୁଲ୍ସ ହିସାବରେ ଚାଲିବା ପାଇଁ ପଡିବ, ସେଥିପାଇଁ ମୁଁ କଣ କହୁଥିଲି କି ଆଉ ଥରେ ପାଟି ଖୋଲିବୁ ତ ଏଇ ଯୋଉ ନଳିଟା ଦେଖୁନୁ, ଏଇ ନଳି ତ ପାଟି ପୁରା ଫୁଟେଇ ଦେବି। ତମ ବ୍ୟାଙ୍କରେ ଯେତିକି ସବୁ ଟଙ୍କା ଅଛି, ସୁନା ଗହଣା ସବୁ ଅଛି, ସବୁ ବାହାର କର। ଦାସାବୁ, ଧର ଧର ଧର।
ସାର୍, ଇଏ କଣ ହେଲା, କିଛି ବୁଝି ହେଲାନି।
ଏ ଭିକୁ ଦାଦା ବ୍ୟାଙ୍କକୁ ଟଙ୍କା ଉଠେଇବା ପାଇଁ ଆସିନଥିଲା କି ଡିପୋଜିଟ୍ କରିବା ପାଇଁ ଆସିନଥିଲା। ଏ ବ୍ୟାଙ୍କକୁ ସେ ଲୁଟିବା ପାଇଁ ଆସିଥିଲା। ତା ଲୋକ ବାହାରେ ଛିଡା ହେଇଛି, ତାକୁ ଦେଖିକି ଆମ ସନ୍ଦେହ ହେଲା। ତାକୁ ଯେମିତି ଧରିକି ଦି ଜାଡ ଯେମିତି ଦେଲି, ସବୁ ସତ କଥା କହିଦେଲା। ଖସିକି ଯିବ କୁଆଡେ ମୋ ହାତରୁ? ଧର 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 ଜଲ୍ଦି।